Hi friends, welcome to my new vlog. New ମତଲବ କି ଏଇଟା ଫାଷ୍ଟ ବ୍ଲଗ୍ ମୋର। ସୋ ମୁଁ କ'ଣ କହିବି, ତାର ତ କିଛି ସ୍କ୍ରିପ୍ଟେଡ଼ ନାହିଁ, ତ ଯାହା ପାରୁଛି ସେୟା କହୁଛି। ମୁଁ ଫ୍ରେଣ୍ଡ କଟକରୁ ବିଲଙ୍ଗ କରେ। ମୋର ଗୋଟେ ପାର୍ଟନରସିପ୍ରେ ମୋବାଇଲ ଦୋକାନ ଅଛି, ଯେଉଁଠିକି ମୁଁ ମୋବାଇଲ ରିପେୟାର କରେ। ବଟ୍ ମୋତେ ବ୍ଲଗିଂ କରିବା ପାଇଁ ବହୁତ ଆଗରୁ ମୋର ଇଚ୍ଛା ଥିଲା। ସୋ ସେ ଇଚ୍ଛାଟାକୁ ମୁଁ ପୂରଣ କରିବାକୁ ଆଗରୁ ବି ଚେଷ୍ଟା କରିଛି। 2 ବର୍ଷ ତଳ, 3 ବର୍ଷ ତଳେ ବି ମୁଁ କିଛି କିଛି ଭିଡ଼ିଓ ବନେଇଛି, ବଟ୍ ମୁଁ ତାକୁ କଣ୍ଟିନ୍ୟୁ କରିପାରିନି। କଣ୍ଟିନ୍ୟୁ କରିପାରିନି ଏଇଥିପାଇଁ କି ମୋର ବହୁତ ପ୍ରକାରର କାମ ରହୁଛି। ଆପଣ ତ ଜାଣିଥିବେ, ମୋବାଇଲ ଅଗର ତୁମର ରିପେୟାର କଲ ତ ତା ପାଇଁ ବହୁତ କାମ ରହେ। କେଉଁଠି ଖରାପ ହେଲା, କେଉଁଠି ହେଲା, ତା ଭିତରେ ମାଇଣ୍ଡ ଫୋକସ୍ କରିକି କାମ କରିବାକୁ ପଡ଼େ। ସୋ ସେ ବିଜି ସେଡ୍ୟୁଲ୍ ଭିତରୁ ବି ମୁଁ ଭାବିଛି କିଛି କିଛି ସମୟ ବାହାର କରିକି ଆଜିଠୁ ବ୍ଲଗ୍ ଷ୍ଟାର୍ଟ କରିବି। ଆଜିଠୁ ମାନେ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ତ ଆଜି ଗୋଟେ ଭଲ ଦିନ, ତ ଭଲ ଦିନରୁ ଷ୍ଟାର୍ଟ କରିଦେବା। ସୋ ଆଜିଠୁ ମୋର ଷ୍ଟାର୍ଟ ହେଉଛି ଏଇ ବ୍ଲଗିଂ ଜର୍ଣ୍ଣି। ଆଉ ଆପଣଙ୍କୁ ଧନ୍ୟବାଦ ମୋର ଏଇ ବ୍ଲଗିଂ ଜର୍ଣ୍ଣିର ପ୍ରଥମ ଭିଡ଼ିଓକୁ ଦେଖୁଥିବାରୁ। ଆଉ ଆଗକୁ ମୁଁ ବହୁତ ଭଲ ଭଲ କଣ୍ଟେଣ୍ଟ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିବି, ଯେଉଁଟାକି ଆପଣ ଆଗକୁ ଦେଖିଲେ ହିଁ ଜାଣିପାରିବେ। ସୋ ଫ୍ରେଣ୍ଡ, ମୋତେ ଟିକେ ସପୋର୍ଟ କରିବେ। ଯଦି କିଛି ମୋର ଭୁଲ ରହୁଥିବ ତ ମୋତେ ଟିକେ ଜଣେଇ ଦେଉଥିବେ, ଯାହାଫଳରେ କି ମୁଁ ମୋ ଭୁଲର ସୁଧାର କରିକି ଆଗକୁ ବଢ଼ିପାରିବି। ସୋ ଫ୍ରେଣ୍ଡସ୍, ଦେଖିବା ଆଗକୁ। ଆଜି ତ କାର୍ତ୍ତିକ ପୂର୍ଣ୍ଣିମା, ମୁଁ ଭାବିଛି ମୋ ୱାଇଫ୍କି ନେଇକି, ବାହାରିଲା ପରେ ତ ମୁଁ କୁଆଡ଼େ ଯାଏନି, ମୋ ୱାଇଫ୍କି ନେଇକି ବର୍ତ୍ତମାନ ଯିବି ଡଙ୍ଗା ଭସା ପାଇଁ। ବହୁତ ଲେଟ୍ ତ ହେଇଗଲାଣି, ବଟ୍ କ'ଣ କରିବି, ମୁଁ ଟିକେ ଲେଟ୍ରେ ଉଠେ। ଚେଷ୍ଟା କରିବି ଆଗକୁ ଜଲ୍ଦି ଉଠିବାକୁ, ବଟ୍ ବର୍ତ୍ତମାନ ତ ଲେଟ୍ରେ ଉଠୁଛି। ଆଉ ଏବେ ଭାବିଛି ମୁଁ ମୋ ୱାଇଫ୍କି ନେଇକି ଯିବି ଡଙ୍ଗା ଭସିବାକୁ। ସେଠି କ'ଣ କ'ଣ ହେଉଛି, ଜଷ୍ଟ ଛୋଟ କ୍ଲିପ୍ ଆକାରରେ ଆପଣଙ୍କୁ ଦେଖେଇବି।
ସାଙ୍ଗେ ସାଙ୍ଗେ ଲାଗିବ।
କ'ଣ କୁହନ୍ତି ଜାଣିଛ ତ ଭସେଇଲା ବେଳେ?
ନୋ।
ଆଉ କ'ଣ ତାହେଲେ ଜାଣିଛ?
ଗାଧେଇଲା ବେଳେ କୁହନ୍ତି ପାନ ତୁଇ, ସେଇଟା ଜାଣିଛି ନା। ଏଇଟା କ'ଣ କୁହନ୍ତି? ଏମିତି ଧରିକିନା ଛାଡ଼ିବନି, ଓକେ? ଆରେ ମୁଁ ଦେଖାଯାଉନି, ଛାଡ଼ନି।
ଫଟୋ ଉଠୁନି।
ଓହୋ, ଫଟୋ ଉଠାଅ ପ୍ଲିଜ୍, ଫଟୋ ଉଠାଅ। ସେଲ୍ଫି ନେବ, ମୁଁ ଘଣ୍ଟା ନାହିଁ ପାଣି ଛିଡ଼ା ହେଇଛି, ଥଣ୍ଡା ହେଇଯିବ।
ଛୋଟ ପଇସା ନା, ତୁ ମାଷ୍ଟର ଅଛୁ ଜାଣିଲୁ, ଛୋଟ ପଇସା ପଳେଇ ଆଇଲୁ ନା।
ପଇସା ପାଇଁ ପାଣି ଭିତରେ।
ଆଉ କ'ଣ ପାଇଁ ପଶିଛି? ନେ, ବଡ଼ ପଇସା ଗୋଟେ ନେ, ଖର୍ଚ୍ଚ କରିବୁ ହେଲା। Welcome. Friend, ଏବେ ମୁଁ ଆସିକି ପହଞ୍ଚି ଯାଇଛି ଆମର ଗଡ଼ଚଣ୍ଡୀ ମନ୍ଦିରରେ ମୋ ୱାଇଫ୍କି ନେଇକି। ଯେହେତୁ ଆଜି ପୂର୍ଣ୍ଣିମା, କହିଲା ଟିକେ କେଉଁ ମନ୍ଦିର ଯାଇ ଟିକେ ଦର୍ଶନ କରି ଆସିବା, ତ ମୁଁ ଏଠି ଗଡ଼ଚଣ୍ଡୀ ମନ୍ଦିର ନେଇ ଆସିଛି ତାକୁ ଟିକେ ଦର୍ଶନ କରିବାକୁ। ମୋ ବୋଉ ଆସୁଛି। ମୋ ବୋଉ ହେଉଛି ବହୁତ ଗୋଟେ ଧାର୍ମିକ, ସବୁବେଳେ ପୂଜା ପର୍ବ ଏଇଆ ସବୁ ତାର। ଆସୁଛି, କୀର୍ତ୍ତନ କରୁଛି, ଦେଖନ୍ତୁ। ଏଇ ପରଫେକ୍ଟ ମୋ ବୋଉ। ଯୋଉଠି ଲଗେଇ ପାରିବ, ଯୋଉଠି ଲଗେଇ ଦିଅ, ସେଟା ଗୋଟେ।